ବିବାହିତା ମହିଳାଙ୍କୁ ମାରିଦେଇଥିବା ଅଭିଯୋଗ କରିଥିବା ଭାଇ ଏବେ ଥାନାରୁ ନ୍ୟାୟ ପାଇବେ ତ? ତାକୁ ହିଁ ନେଇ ଉଠିଛି ବଡ଼ ସନ୍ଦେହ। ଏକଥା ଆମେ କହୁନୁ, କହୁଛନ୍ତି ମୃତାଙ୍କ ଭାଇ, ଆଉ ବୟାନ କରୁଛି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ।
ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ ଯୋଉ ଏଫଆଇଆର ଦେଲା ପରେ?
ଆମକୁ ଦେଲେ ଯେ ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ମୁଁ କାହାକୁ ଅନ୍ୟାୟ କରିବିନି, ସେ ବି ଝିଅ ଭଳିଆ, ମୋର ଭଉଣୀ ଭଳିଆ, ଆପଣଙ୍କର ଯେମିତି ଝିଅ। ବାପାଙ୍କୁ ବି ସେ କଥା କହିଲେ, କହିଲେ ମଉସା ବ୍ୟସ୍ତ ହୁଅନ୍ତୁନି, ଆଉ ମତେ ବି କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ। ଖାଲି ଇଏ ହେଇଯାଉ, ଆମେ ଆପଣଙ୍କର ଭଉଣୀର ପୋଷ୍ଟମର୍ଟମ ରିପୋର୍ଟ ହେଇକି ଆସିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ତାକୁ ଆଣି ବସେଇଥିଲେ, ପୁଣି ତାକୁ ପିଆର ବଣ୍ଡରେ ଛାଡ଼ି ଦେଇଛନ୍ତି। ଆମକୁ ନ୍ୟାୟ କିଛି ମିଳିଲାନି। କିଛି ନ୍ୟାୟ ଏତିକି କହିକିରି ଆମକୁ, ଆମ ଭଉଣୀ ଆମକୁ କିଛି ସାହାଯ୍ୟ କଲେନି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଓଥକା ଗାଁର ପ୍ରଦ୍ୟୁମ୍ନ ପଣ୍ଡାଙ୍କ ଧର୍ମପତ୍ନୀ ସ୍ୱପ୍ନାଳୟାଙ୍କ ମୃତ୍ୟୁକୁ ନେଇ ନିଶ୍ଚିନ୍ତକୋଇଲି ଥାନାରେ ଗତ 3 ତାରିଖ ଦିନ ହତ୍ୟା ଅଭିଯୋଗ ଆଣିଥିଲେ ମୃତାଙ୍କ ଭାଇ ସନ୍ତୋଷ। ଏତଲା ପରେ ତତ୍କ୍ଷଣାତ୍ ନିଶ୍ଚିନ୍ତକୋଇଲି ପୋଲିସ ଏତଲାକୁ ଭିତ୍ତି କରି ଥାନା କେସ୍ ନମ୍ବର 168/2022ରେ ରୁଜୁ କରି ଦଫା 498A, 302, 294, 506 ଏବଂ 34 IPC ଧାରା ଲଗାଇ ମୃତାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ପଣ୍ଡାଙ୍କୁ ଥାନାରେ ପାଖାପାଖି 24 ଘଣ୍ଟା ଅଟକ ରଖିବା ପରେ ଏକ ଅଣ୍ଡରଟେକିଂ ରଖି ଛାଡ଼ିଦେଲା। ନିଶ୍ଚିନ୍ତକୋଇଲି ପୁଲିସ ଏହି 24 ଘଣ୍ଟା ମଧ୍ୟରେ ଜାଣିଗଲା ଯେ ବାବୁ ପ୍ରଦ୍ୟୁମ୍ନ ଦୋଷୀ ନୁହନ୍ତି କିମ୍ବା ତାଙ୍କ ଭାଇ ପ୍ରମୋଦ ଦୋଷୀ ନୁହନ୍ତି। ଆପଣ ଭାବୁଥିବେ ଯେ ପୁଲିସ 302 ଦଫା ଲଗେଇ ଅଣ୍ଡରଟେକିଂରେ ଅଭିଯୁକ୍ତକୁ ଛାଡ଼ିଲା କେମିତି? ଏଠି ଆଉ ଗୋଟିଏ କଥା ଆପଣଙ୍କୁ ଶୁଣାଉଛୁ ଯେ ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁ କହୁଛନ୍ତି ଯେ PR ବଣ୍ଡରେ ଆମେ ଛାଡ଼ିଛୁ। ଏପଟେ ସାଲେପୁର SDPO Bimal Prasad ବାରି କହୁଛନ୍ତି ଯେ ଏହା PR bond ନୁହେଁ, ଆମେ ଅଣ୍ଡରଟେକିଂରେ ଛାଡ଼ିଛୁ।
ତଦନ୍ତରେ ସେ ଦି ଭାଇକୁ, ତାଙ୍କ ବଡ ଭାଇକୁ ବି ଡାକିକି ପିଆର ବଣ୍ଡ କରାହେଇଛି। ତାଙ୍କ ନାଁରେ ବି ଯେହେତୁ କେସ୍ ହେଇଛି, ତାଙ୍କୁ ବି ପିଆର ବଣ୍ଡରେ ଛଡା ହେଇଛି।
ନା, ପିଆର ବଣ୍ଡରେ ଛଡା ହେଇନି ତ। ପିଆର ବଣ୍ଡ କଣ ଛଡା ହବ?
ସେଟା ଭୁଲ କହୁଛନ୍ତି। ସେଟା ଆକ୍ଚୁଆଲି ସେ ତାଙ୍କୁ ଅଣ୍ଡରଟେକିଂ ରେ ଛଡା ହେଇଛି।
ମୁଁ ବିମଳ ବାବୁଙ୍କ ସାଙ୍ଗରେ କଥା
ନାଇଁ, ଏଇଟା ଆକ୍ଚୁଆଲି ମୋର ଅଫିସ ନମ୍ବର ନୁହେଁ, ଏଇଟା ମୋର ଘର ନମ୍ବର। ମୋର ଅଫିସ, ମୋର ପର୍ସନାଲ ନମ୍ବରଟା ଅଲଗା ନମ୍ବର, ଏଇଟା ମୋର ଘର ନମ୍ବର।
ଠିକ ଅଛି, ମୁଁ ଏବେ ଏସଡିପିଓଙ୍କ ସାଙ୍ଗରେ କଥା ହଉଥିଲି।
ଆଜ୍ଞା।
ଆପଣ କହୁଛନ୍ତି ଯେ ଆମେ ତାଙ୍କୁ ପିଆର ବଣ୍ଡରେ ଛାଡ଼ିଛୁ, SDPO କହୁଛନ୍ତି ଆମେ ପିଆର ବଣ୍ଡରେ ଛାଡ଼ିନୁ, ତାହେଲେ କୋଉ କଥାଟା ସତ?
ଆଉ ଉତ୍ତର ରଖିଲେନି ମ୍ୟାଡାମ, କାଟିଦେଲେ ଫୋନ୍।
ଯୋଉ ପୋଲିସ ଅଧିକାରୀ ଆଇଆଇସି ହଉ ବା ଏସଡିପି ହଉ କହୁଛନ୍ତି ପିଆର ବଣ୍ଡ ଆଉ ଅଣ୍ଡରଟେକିଂ, ସେଇଟା ତ ମାନେ ତାଙ୍କ କଥା ଭ୍ୟାରି କରୁଛି, ମାନେ ଜଣା ପଡୁଛି ଏଥିରେ କିଛି ଚଞ୍ଚକତା ନିଶ୍ଚିତ ହେଇଛି। 302ରେ ତ ପିଆର ବଣ୍ଡ ହେଇପାରିବା କଥା ନୁହେଁ। ଇ ଅଣ୍ଡରଟେକିଂ ତ ଦେର ଇଜ ନୋ ପ୍ରୋଭିଜନ, ମାନେ କୋଉ ଜାଗାରେ ପ୍ରୋଭିଜନ ନାହିଁ ପୋଲିସ ମାନୁଆଲରେ ବା ଆଇପିସି ରେ ବା ସିଆରପିସି ରେ ଯେ ଡ୍ୟୁରିଂ ଇନଭେଷ୍ଟିଗେସନ ଗୋଟେ ଜଣକୁ ଅଣ୍ଡରଟେକିଂ ରେ ଛାଡିବା, ସେମିତି ମୋ ଜାଣିବାରେ ସେମିତି କିଛି ଆଇନ ପରିଧି ଭିତରେ ନାହିଁ।
ଏହି କଥାରୁ ଲାଗୁଛି ଯେମିତି ଥାନାରେ ଆଇନ ଗୋଟେ ବାଟରେ, କାମ ବି ଗୋଟେ ବାଟରେ। ଏଠି ଭାବନା ଭାବନାରେ ଚାଲୁଛି ଆଇନ କାନୁନ। କେଉଁଠି 302 ଦଫାରେ ଖଲାସ ତ ଆଉ କେଉଁଠି 306ରେ ଭିତରକୁ ଯାଉଛି ଅଭିଯୁକ୍ତ। ଏଠି ବାଁ ହାତର କାମ ଗୋଟାଏ ଆଉ ଡାହାଣ ହାତର କାମ ଆଉ ଗୋଟିଏ। ଆପଣଙ୍କୁ ଏହି ଥାନାର ଗତ 2 ମାସ ଭିତରେ ଦୁଇଟି କେସ୍ର ତଥ୍ୟ ଦେଖାଉଛୁ। ଘଟଣା ନମ୍ବର 1, ଅଗଷ୍ଟ ମାସ 30 ତାରିଖରେ ଛାତ୍ରୀ ଆତ୍ମହତ୍ୟା ଘଟଣା। ଘଟଣା ନମ୍ବର 2, ଚଳିତ ମାସ 3 ତାରିଖ ଦିନ ଘଟିଥିବା ବିବାହିତା ମହିଳାଙ୍କ ମୃତ୍ୟୁ ଏତଲାର ତଥ୍ୟ। ଉଭୟ ଘଟଣାରେ ତଦନ୍ତ ଅଧିକାରୀ ପଞ୍ଜୀକରଣ କରିଥିବା ତଥ୍ୟ, ଅଭିଯୁକ୍ତକୁ ଖଲାସ କରିଥିବା ଏବଂ ଅଭିଯୁକ୍ତକୁ ବାନ୍ଧି କୋର୍ଟ ଚାଲାଣ କରିଥିବା ଅଧିକାରୀ ଜଣେ। ତେବେ 302 ଦଫାରେ କେମିତି ଛାଡ଼ ଆଉ 306ରେ କେମିତି ବନ୍ଧା?
ତାଙ୍କ ଅକସ୍ମାତ ଇଏ କରିକି ଆସ୍ଫିକ୍ସିଆ କରିକି ମାରିବା, ଯୋଉ ତକିଆ ପକେଇକି କି ଆସଲ୍ଟର ଇଞ୍ଜୁରିଜ କିଛି ନାହିଁ। ତେଣୁ ତାଙ୍କୁ ପିଆର ବଣ୍ଡରେ ଛଡା ହେଇଛି। ସେମାନେ ଆମକୁ କୋଅପରେଟ କରିବେ ଇନଭେଷ୍ଟିଗେସନରେ। ମୁଁ ଯାହା କରିଛି ଆପଣ, ମୁଁ ସେଟା ମୋର ଏସପି ଡିଏସପିଙ୍କୁ ପଚାରିକି କରିଛି।
ଯଦି ଉପର ଅଧିକାରୀଙ୍କ କଥାରେ 302 ଦଫା ଅଭିଯୁକ୍ତକୁ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁ ଅଣ୍ଡରଟେକିଂରେ ଛାଡ଼ି ପାରିଲେ ଆଉ କହିଲେ, ଆମେ ମୃତକଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ପଣ୍ଡାକୁ ଡାକିଲେ ସେ ଆସି କୋଅପରେଟ୍ କରିବେ। ତେବେ ନିଶ୍ଚିନ୍ତ କୋଇଲି ଥାନା କେସ୍ ନମ୍ବର 150/2022ରେ ଛାତ୍ରୀ ଆତ୍ମହତ୍ୟା ମାମଲାରେ ରୁଜୁ ହୋଇଥିବା କେସ୍ ଦଫା 306ରେ ଅଭିଯୁକ୍ତ ହସନକୁ ବାନ୍ଧି କୋର୍ଟ ଚାଲାଣ କଲେ କେମିତି? କ'ଣ ତାକୁ ଅଣ୍ଡରଟେକିଂ ରଖି ଛାଡ଼ି ହେଇନଥାନ୍ତା କି? ନା ଆଇଆଇସି ଚିନ୍ମୟୀ ମ୍ୟାଡାମଙ୍କର ଭରସା ପାଇଲାନି? ହସନ କ'ଣ ପାକିସ୍ତାନ ପଳାଇଥାନ୍ତା କି? ଏହି ଥାନାରେ ଅଜବ ଗଜବ ନୀତିରେ ଚାଲିଛି ଆଇନ କାନୁନ। ଆଇଆଇସିଙ୍କ ମନମାନିରେ ଚାଲିଛି ଆଇନ ବ୍ୟବସ୍ଥା। କାହାକୁ ବାନ୍ଧିବେ ଆଉ କାହାକୁ ଛାଡ଼ିବେ, ତାହା ଆଇଆଇସି ମ୍ୟାଡାମ ଚିନ୍ମୟୀ ସାହୁଙ୍କୁ ହିଁ ଜଣା। କାରଣ ଏଠି ଆଇନ ବାଟ ଗୋଟିଏ ଆଉ ଆଇଆଇସିଙ୍କ ଆଇନ ବାଟ ଆଉ ଗୋଟିଏ। ହତ୍ୟା ବା ସ୍ୱାଭାବିକ ମୃତ୍ୟୁକୁ ନେଇ କଥା ଉଠିନି, କଥା ଉଠିଛି ଆଇନ ବ୍ୟବସ୍ଥାକୁ ନେଇ, କେମିତି ଚାଲିଛି ଆଇନ କାନୁନ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 5ରେ ଦେଖିବେ ସ୍ୱପ୍ନାଳୟା ମୃତ୍ୟୁ ପଛର ରହସ୍ୟ।
ଆମ ପରିବାରଟା ଏତେ ଅଭଦ୍ର ପରିବାର ନୁହେଁ ଯେ ଡିଷ୍ଟର୍ବାନ୍ସ ଆମ ପରିବାରରେ ରହିବ। ସିଏ ତାଙ୍କ ବାପଘର ପରିବାର ହେଉଛନ୍ତି ଅଭଦ୍ର।
Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।